ବହିରେ ପନିପରିବା ଚାଷରେ କିଛି ମୁଖ୍ୟ ତୃଣକର ନାଁ ଗୁଡ଼ିକ ଦେଇଛି। ସେ ହେଉଛି କଣସିରି, ଚାକୁଣ୍ଡା, ପୋକଶୁଙ୍ଘା, ବାଡ଼ିଅଁଳା, ସୋଲ, ରାଜକୋଳିଲତା, ପୁରୁଣି, ବଣଖଡ଼ା, ସୁଆଁ, ଗଇଁସ, କୋଳଥିଆ। ଦୁଇ ପ୍ରକାର ଅଛି, ହଳଦିଆ ଫୁଲ, ପିଙ୍କ ଫୁଲ। ଏଇଟା ହେଲା ଅଗରଜଟା, ବଥୁଆ, ଅଣସୋରିଷିଆ, ପାରାଘାସ, ବଣୁଆ ଧାନ, ମୁଥା।
ମୁଖ୍ୟ ତୃଣକ ପରେ ଏବେ ହେଉଛି ତୃଣକମାନଙ୍କର ବିସ୍ତାର, ତାଙ୍କର ବଂଶ ବିସ୍ତାର କିପରି ହେଉଛି। ସାଧାରଣତଃ ତୃଣକ ଗୁଡ଼ିକର ଅନ୍ୟ ବୀଜ ସହିତ ଅପମିଶ୍ରଣ, ମୃତ୍ତିକା କ୍ଷୟ, କୃଷି ଯନ୍ତ୍ରପାତି, ପବନ, ଜଳ, ଫାର୍ମ ଖତ, ପଶୁ ଏବଂ ମଣିଷମାନଙ୍କ ପାଦରେ ବୀଜ ଲାଗି ଦ୍ୱାରା ସର୍ବତ୍ର ବିସ୍ତାରିତ ହୋଇଥାନ୍ତି। ଫାଷ୍ଟ ହେଲା କ'ଣ କହୁଛି, ଅନ୍ୟ ବୀଜ ସହିତ ଅପମିଶ୍ରଣ ହେଉଛି। ପ୍ରାୟତଃ ଯେତିକି ସବୁ ତୃଣକ ରହୁଛି, ତାର ସବୁ ମଞ୍ଜି ମୁଖ୍ୟ ଫସଲର ମଞ୍ଜି ସହିତ ଟିକେ କିଛି ପ୍ରକାର ସମାନ ଥାଏ। ତ ମୁଖ୍ୟ ଫସଲ ସହିତ ଯେତେବେଳେ ସେ ଜମିରେ ତୃଣକ ହୋଇଥାନ୍ତି, ସେ ବୀଜ ସେ ଫସଲ ବୀଜ ସହିତ ମିଶି ଯାଇଥାନ୍ତି। ମିଶିକି ସେଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା, ଅପମିଶ୍ରଣ ହେଲା। ତାପରେ ମୃତ୍ତିକା କ୍ଷୟ ହେଉଛି। ଯେତେବେଳେ ମୃତ୍ତିକା କ୍ଷୟ, ସଏଲ୍ ଇରୋଜନ୍ ହେଉଛି, ସେଥିରେ ବି କିଛି ବୀଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ ହେଉଛି, ବିସ୍ତାରିତ ହେଉଛି, ବିକ୍ଷିପ୍ତ ହେଉଛି। କୃଷି ଯନ୍ତ୍ରପାତି, ଆମେ ଯେଉଁ ମାଟି ଖୋଳୁଛେ, ମାଟି ଉଠଉଛେ, ସେ ସବୁ ଯେତେବେଳେ ଅନ୍ତଃ ଚାଷ ଭିତରେ ଯାହା ସବୁ କାମ କାର୍ଯ୍ୟ ରହିଛି, କୃଷି କାର୍ଯ୍ୟ ରହିଛି, ଯନ୍ତ୍ରପାତିରେ ବି ଲାଗିକି ଯାଇପାରୁଛି। ଆଉ ଆମର ତୃଣକ ମଞ୍ଜି ଅତି କ୍ଷୁଦ୍ର ଅଟେ, ତ ଜଣା ବି ପଡ଼େ ନାହିଁ। ପବନ ସହିତ ଉଡ଼ିକି ସେ ଯେଉଁ ବିଶଲ୍ୟକରଣୀର ମଞ୍ଜି ହେଲା କିମ୍ବା ଅରଖ ଗଛ ମଞ୍ଜି ହେଲା, ସେସବୁ ପବନରେ ଉଡ଼ିକି ଯାଆନ୍ତି। ଜଳରେ ମଧ୍ୟ କିଛି ତୃଣକର ମଞ୍ଜି ଯାଏ। ଫାର୍ମ ଖତରେ କେଉଁଥିରେ ଯାଏ? ଯେଉଁ ଯେଉଁ ତୃଣକ ମାନଙ୍କୁ ପଶୁ ଗୋରୁ ଗାଈମାନେ ଖାଆନ୍ତି, ତାଙ୍କ ଖତରେ ମଞ୍ଜି ଗୁଡ଼ିକ ପଳେଇ ଆସେ। ତାପରେ ପଶୁ ଏବଂ ମଣିଷମାନଙ୍କ ପାଦରେ ବୀଜ ଲାଗିକି ସର୍ବତ୍ର ବିସ୍ତାରିତ ହୁଏ। ତାପରେ ଆମର ଆସୁଛି କେତେକ ପନିପରିବାରେ ତୃଣକ ପରିଚାଳନା ପଦ୍ଧତି। ଆମର ପନିପରିବା ଚାଷ କ'ଣ, ଆମେ ସୋଲାନାସିୟସ୍ କ୍ରପ୍ ବିଷୟରେ ପଢ଼ୁଛେ। ଫାଷ୍ଟ ଆମର ଟମାଟୋ ବିଷୟରେ। ତ ଟମାଟୋରେ କ'ଣ ହେଉଛି, ଏଠାରେ ତୃଣକକୁ ନିୟନ୍ତ୍ରଣ କରିବା ପାଇଁ ରୋପଣ ଚାରା ଗୁଡ଼ିକ ରୋପଣ କରିବା ପୂର୍ବରୁ ମୂଳ ଗୁଡ଼ିକ ଟ୍ରାଇଫ୍ଲୁରାଲିନ୍ କିମ୍ବା ନାଇଟ୍ରାଲିନ୍ ସହିତ ପ୍ରୟୋଗ କରି ବୁଣିବା ଆବଶ୍ୟକ। ଏଇ ଯେଉଁ ଟ୍ରାଇଫ୍ଲୁରାଲିନ୍ ଓ ନାଇଟ୍ରାଲିନ୍, ଏଇଟା ହେଲା ତୃଣକନାଶକ। ତୃଣକନାଶକ ସହିତ ଆମେ ପ୍ରୟୋଗ କରିକି ବୁଣିବା ଉଚିତ। ପ୍ରାକ୍ ଅଙ୍କୁରୋଦ୍ଗଣ ତୃଣକନାଶକର ବ୍ୟବହାର କରିବା। ପ୍ରାକ୍ ମାନେ କ'ଣ? ମାନେ ବୀଜଟା ଅଙ୍କୁରିତ ହେବା କ୍ଷଣିକେ ହିଁ ତୃଣକର ନାଶ ଯେମିତି ହେଇପାରୁଥିବ, ସେହିପରି ତୃଣକନାଶକ ଆମେ ବ୍ୟବହାର କରିବା। ଉଦାହରଣ, ପେଣ୍ଡିମିଥାଲିନ୍ 1 କେଜି ପର ହେକ୍ଟର। ଏହା ବ୍ୟତୀତ ହସ୍ତ ଦ୍ୱାରା ମଧ୍ୟ ତୃଣକ ଦମନ କରିପାରିବା। ପେଣ୍ଡିମେଥାଲିନ୍ ଗୋଟେ ଏଇ ପ୍ରାକ୍ ଅଙ୍କୁରୋଦ୍ଗଣ ତୃଣକନାଶକର ଗୋଟେ ଉଦାହରଣ। ଏଟାକୁ କେତେ ମାତ୍ରାରେ ଦେବା? 1 ହେକ୍ଟର ମାନେ 10,000 ମିଟର ସ୍କୋୟାର ଯେଉଁ ଯଦି ଜାଗା ଥିବ, ସେଥିରେ ଆମେ 1 କେଜିର ପ୍ରୟୋଗ କରିବା। ତାପରେ ହେଉଛି ବାଇଗଣ। ମଞ୍ଜି ବୁଣିବାର କିଛି ଦିନ ପୂର୍ବରୁ ପେଣ୍ଡିମେଥାଲିନ୍ 1 କେଜି ପର ହେକ୍ଟର ସ୍ପ୍ରେ କରିବା ଏବଂ ଏହା ପରେ ପରେ ରୋପଣ କରିବାର 6 ସପ୍ତାହରେ ହାତ ଦ୍ୱାରା ତୃଣକ ଦମନ କରିବା। ବୁଣିବା ପୂର୍ବରୁ, ବୁଣିବାର କିଛି ଦିନ ପୂର୍ବରୁ ପେଣ୍ଡିମେଥାଲିନ୍ ଆମେ ସ୍ପ୍ରେ କରିବା। ତାପରେ 6 ସପ୍ତାହ ପରେ, 6 ସପ୍ତାହ କେତେ ହେଲାଣି, ଦେଢ଼ ମାସ ପରେ ଯାଇକି ପୁଣି ଆମେ ହାତ ଦ୍ୱାରା ତୃଣକ ଦମନ କରିବା। ଏଇଟା ହେଲା ବାଇଗଣ ଗଛରେ। ତାପରେ ଥାର୍ଡ଼ ହେଲା ଲଙ୍କା।
ଲଙ୍କାରେ ବି ସେହି ପେଣ୍ଡିମେଥାଲିନ୍ 1 କେଜି ପର ହେକ୍ଟର ସ୍ପ୍ରେ କରିବା ଏବଂ ଏହା ପରେ ପ୍ରତିରୋପଣ କରିବାର 30 ଦିନ ପରେ ହାତର ସାହାଯ୍ୟରେ ତୃଣକ ଦମନ କରିବା। ତାପରେ ହେଉଛି ଆଳୁ। ଆଳୁ ବିହନ ଗୁଡ଼ିକୁ, ଆଳୁର ବିହନ କ'ଣ? ଆଳୁ ସେଇ ଯେଉଁ ଆମେ ଫଳଟା ଅଛି, ଆଳୁର ଖଣ୍ଡ ଖଣ୍ଡ କରିକି ଆମେ ବିହନ ରୂପେ ବ୍ୟବହାର କରୁଛେ। ବିହନ ଗୁଡ଼ିକୁ ମାଟିରେ ପଡ଼ିବା ପୂର୍ବରୁ ସେଗୁଡ଼ିକ ଉପରେ ଫ୍ଲୁକ୍ଲୋରାଲିନ୍ 2ରୁ 3 କେଜି ପର ହେକ୍ଟର ହିସାବରେ ପ୍ରୟୋଗ କରିବା। ବିହନ ବୁଣିଲେ ତୃଣକ ନିୟନ୍ତ୍ରଣିତ ହୋଇଥାଏ। ଫ୍ଲୁକ୍ଲୋରାଲିନ୍ ଗୋଟେ ତୃଣକନାଶକ, ସେଟା ଆଳୁରେ ବ୍ୟବହାର କରାଯାଏ। 2 କେଜିରୁ 3 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିବା। ତାପରେ ହେଉଛି ଆମେ ଜାଣିବା କେତେବେଳେ ସବୁ ଫସଲରେ କେଉଁ କେଉଁ ସମୟରେ, କେଉଁ କେଉଁ ଋତୁରେ ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିଶ୍ଚୟ ଆସୁଥିବ ତୃଣକ। ତ ଏଠି ଲେଖା ହେଇଛି କେତେକ ପନିପରିବାର ସର୍ବାଧିକ ତୃଣକ ଦେଖାଯିବାର ସମୟ। ଏଇଟା ଫସଲ, ଏଟା ହେଲା ସର୍ବାଧିକ ତୃଣକ ଆବିର୍ଭାବ ସମୟ। ଟମାଟୋରେ ପ୍ରତିରୋପଣ କରିବାର 6 ସପ୍ତାହ ପରେ, ଲଙ୍କା ପ୍ରତିରୋପଣ କରିବାର 30ରୁ 40 ଦିନ ପରେ, ବାଇଗଣ ପ୍ରତିରୋପଣ କରିବାର 30 ଦିନ ପରେ, ଆଳୁ ପ୍ରତିରୋପଣ କରିବାର 15ରୁ 45 ଦିନ ପରେ। ଠିକ୍ ଅଛି, ବୁଝିପାରିଲ ଏସବୁ? ତ ଆମେ କେଉଁ କେଉଁ ଜିନିଷ ମନେ ରଖିବା? ମନେ ରଖିବା ହେଲା ଏଇ ଯେଉଁ ମୂଳ ଗୁଡ଼ିକୁ ନିୟନ୍ତ୍ରଣ କରିବା, ତୃଣକ ନିୟନ୍ତ୍ରଣ କରିବା ପାଇଁ ରୋପଣ ପୂର୍ବରୁ ଏଇଟା ହେଲା ଏହାର ମୂଳ ଗୁଡ଼ିକୁ। ମୂଳ ଗୁଡ଼ିକୁ ମାନେ ଆମେ ଯେଉଁ ତଳି ରୋଇବା, ଛୋଟ ଚାରା, ଟମାଟୋରେ ଚାରା ରୁଆ ହୁଏ। ଚାରା ରୋଇବା ପାଇଁ ଯେତେବେଳେ ଆମେ କିଛି ତୃଣକନାଶକ ବ୍ୟବହାର କରିବା, ସେଟା ହେଉଛି ଟ୍ରାଇଫ୍ଲୁରାଲିନ୍। ତାପରେ ପ୍ରାକ୍ ଅଙ୍କୁରୋଦ୍ଗଣ ତୃଣକନାଶକ ଯଦି ପଚରା ହେବ କ୍ୱେଶ୍ଚିନ୍, ତାର କ'ଣ ଲେଖିବା? ପେଣ୍ଡିମେଥାଲିନ୍। ପେଣ୍ଡିମେଥାଲିନ୍ଟା ବାଇଗଣରେ ମଧ୍ୟ ବ୍ୟବହାର କରାଯାଏ ଆଉ ଲଙ୍କାରେ ମଧ୍ୟ ବ୍ୟବହାର କରାଯାଏ। ଠିକ୍ ଅଛି। ତ ପେଣ୍ଡିମେଥାଲିନ୍ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି? ଟମାଟୋରେ କରାହେଉଛି, ବାଇଗଣରେ କରାହେଉଛି, ଲଙ୍କାରେ କରାହେଉଛି। କିନ୍ତୁ ଆଳୁରେ କ'ଣ କରାହେଉଛି? ଯେହେତୁ ଆମେ ବିହନ, ଆଳୁର ବିହନଟା ହେଉଛି ଆଳୁ ସେ ଫଳର ଖଣ୍ଡଟା, ସେଥିପାଇଁ ଆମେ ଏଠି କ'ଣ କରୁଛେ? ଫ୍ଲୁକ୍ଲୋରାଲିନ୍ ବ୍ୟବହାର କରୁଛେ। ଆଉ ୟାର ଯେଉଁ ଯେତିକି ପରିମାଣଟା ଏଇ ପେଣ୍ଡିମେଥାଲିନ୍ ଟୁ ଅଲଗା। ତାପରେ ଆମେ ଏ ବିଷୟରେ ବି ଜାଣିଦେଲେ ସର୍ବାଧିକ ତୃଣକ ଆବିର୍ଭାବ ସମୟ, ଏ ବିଷୟରେ କେଉଁ କେଉଁ ସମୟରେ ସର୍ବାଧିକ ତୃଣକ ଦେଖାଯାଉଛି ଆମର ସୋଲାନେସିୟସ୍ କ୍ରପ୍ରେ, ବୁଝିଗଲ?